ଛତା ଚିହ୍ନ ଜିନ୍ଦାବାଦ, ଛତା ଚିହ୍ନ ଜିନ୍ଦାବାଦ, ଛତା ଚିହ୍ନ ଜିନ୍ଦାବାଦ।
ମୋ ନାଁ ସସ୍ମିତା ଜେନା। ମୁଁ ରଘୁନାଥପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ରୂପେ ଛତା ଚିହ୍ନରେ ମୋର ଚିହ୍ନ। ମୁଁ ଯେତିକି ଦୀର୍ଘ 3-4 ମାସ ହେଲାଣି କ୍ୟାମ୍ପେନିଂ କରୁଛି, ଡୋର୍ ଟୁ ଡୋର୍ ଘରକୁ ଯାଉଛି, ସବୁ ମଉସା ମାଉସୀମାନଙ୍କର ଆଶୀର୍ବାଦ, ସେମାନେ ଚାହୁଁଛନ୍ତି ମୋତେ। ମୁଁ ନିଶ୍ଚିନ୍ତ ବିପୁଳ ସଂଖ୍ୟାରେ ଭୋଟ ପାଇ ନିଶ୍ଚିନ୍ତ 100% ମୁଁ ବିଜୟ ଲାଭ କରିବି। ଆଉ ସମସ୍ତଙ୍କ ଆଶୀର୍ବାଦ ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି। ସମସ୍ତେ ଜାଣିଛନ୍ତି ବଣି କ'ଣ। ତେଣୁକରି ମୁଁ ଆଉ କିଛି କହିବାକୁ ଚାହୁଁନି। ମୁଁ ନିଶ୍ଚିନ୍ତ ଜିତିବି, ନିଶ୍ଚିନ୍ତ ଜିତିବି, ନିଶ୍ଚିନ୍ତ। ମୁଁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇନି। ମୁଁ ଚାହୁଁଛି ଯେଉଁ ଜିନିଷଟା ଆମର କରି ହେଉନି, ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଆସୁଛି ସୁବିଧା ସୁଯୋଗ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ମୁଁ ଯଥା ସମ୍ଭବ ଚେଷ୍ଟା କରିବି ଲୋକଙ୍କ ପାଖରେ କେମିତି ପହଞ୍ଚିବ। ନିଶ୍ଚିନ୍ତ। ମୁଁ ଯେତେବେଳେ ପ୍ରଥମ 2004 ମସିହାରେ ରଘୁନାଥପୁର ବୋହୂ ହେଲି, ମୁଁ ଗୋଟେ ଉଚ୍ଚଶିକ୍ଷିତ ହେଇଥିଲେ ମଧ୍ୟ ନିଜର ସ୍ୱାମୀର ମଧ୍ୟବିତ୍ତ ପରିବାର ଗୋଟେ ବୋହୂ, ସ୍ୱାମୀର ହାତକୁ ହାତ ମୁଠାକୁ ଟାଣ କରି ମୁଁ ପ୍ରଥମେ ଗୋଟେ ଓମ୍ଫେଡ଼ ଷ୍ଟଲ୍ କଲି। ସେଇ ଓମ୍ଫେଡ଼ ଷ୍ଟଲ୍ରୁ ମୋତେ ସମସ୍ତେ ଜାଣିଲେ ଯେ ରଘୁନାଥପୁରରେ ବଣି ବୋଲି କିଏ ଅଛି। ତାପରେ ମୁଁ ଗୋଟେ ଆମର ମହିଳା SHG group କଲି। ତା ଦେହରେ ପ୍ରଥମ ଆଗ ଧାଡ଼ିରେ ରହି ସବୁ ମାନେ ଯେତେ ଆମର କାର୍ଯ୍ୟକ୍ରମ ହୁଏ, ମୁଁ ସେଠି ଆଗ ଧାଡ଼ିରେ ରୁହେ। ସେଇ ଖୁସିରେ ଆମର ବିଧାୟକ ମୋତେ ଆମ ପଞ୍ଚାୟତର ସଭାପତି କରିଥିଲେ। ଆଉ ମୁଁ ପ୍ରତ୍ୟେକ ମଣିଷର ମାନେ ମୋ ରଘୁନାଥପୁରବାସୀଙ୍କର ସୁଖ ଦୁଃଖରେ ସମସ୍ତଙ୍କ ପାଖରେ ଛିଡ଼ା ହେଇଛି। ଆପଣ ବି ଯଦି ଚାହିଁବେ, ମୋ ରଘୁନାଥପୁରବାସୀଙ୍କୁ ପଚାରି ପାରିବେ ମୋ ବିଷୟରେ। ଆଉ ମୁଁ ଅଧିକା କ'ଣ କହିବି?
ମୁଁ କାବେରୀ ମହାନ୍ତି, ମୁଁ ରଘୁନାଥପୁର ପଞ୍ଚାୟତର ଲୋକ। ଆମେ ଆସିଛୁ ଆମ ବଣି ଅପା ଯିଏ ଆମ ସସ୍ମିତା ଜେନା ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହୋଇଛନ୍ତି, ତାଙ୍କୁ ଆମେ ବିପୁଳ ସଂଖ୍ୟାରେ କେମିତି ତାଙ୍କର ଭୋଟଟା ଆମେ ଆଣିବୁ ଲୋକଙ୍କ ଘରକୁ। ଆମେ ତାଙ୍କର ଖୋଲା ଛତା ହେଉଛି ଚିହ୍ନ, ଆଉ ଏ ଖୋଲା ଛତା ଚିହ୍ନକୁ ଆମେ ସାଙ୍ଗରେ ଧରିକିରି ଖୋଲା ଛତା ତାଙ୍କ ସହିତ ବୁଲୁଛୁ ଯେ ଆମେ ଡୋର୍ ଟୁ ଡୋର୍ ଯାଉଛୁ ଯେ ଆମକୁ ବିପୁଳ ସଂଖ୍ୟାରେ ସମସ୍ତେ ଦିଅନ୍ତୁ ଭୋଟ ଦେଇକିରି ଆମ ବଣି ଅପାଙ୍କୁ ଜିତାନ୍ତୁ।
ପ୍ରଭା ରାଉତ, ଆମ ଘର ଚାନ୍ଦପୁର। ଆମେ ରଘୁନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କ ସାଙ୍ଗରେ ବୁଲୁଛୁ। ତାଙ୍କ ଚିହ୍ନ ହେଉଛି ଖୋଲା ଛତା। ତାଙ୍କ ନାଁ ହେଉଛି ସସ୍ମିତା ଜେନା, ବଣି ଅପା ଆମର। ସେ ସମାଜସେବୀ ରୂପେ ସମସ୍ତେ ତାକୁ ଚିହ୍ନିଛନ୍ତି, ଜାଣିଛନ୍ତି। ଦୟାକରି ତାଙ୍କୁ ଭୋଟ ଦେଇ ଛତା ଚିହ୍ନରେ ଜୟଯୁକ୍ତ କରାନ୍ତୁ। ତାଙ୍କ ଚିହ୍ନଟା ଛତା ଚିହ୍ନ ତ କାଳେ ଲୋକମାନେ ଭୁଲିଯିବେ, ସେଥିପାଇଁ ଆମେ ଛତା ଧରିକି ତାଙ୍କ ସହିତ କ୍ୟାମ୍ପିଂରେ ବୁଲୁଛୁ।
ଛତା ଚିହ୍ନ ଜିନ୍ଦାବାଦ।